ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ରାଜ୍ୟ ରାଜନୀତି ଏବେ ସରଗରମ, କାରଣ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରୀ ଗସ୍ତ, କିନ୍ତୁ ରାଜନୀତି ଏହାରି ଭିତରେ ଗୋଟେ ଚରମ ପରିସ୍ଥିତିରେ ଆସି ପହଞ୍ଚିଛି। କାରଣ ରାଜଧାନୀ ଏବଂ ରାଜଧାନୀର ଆଖପାଖ ଅଞ୍ଚଳ ତଥା ପାରାଦୀପରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ବାରି ହୋଇଯାଉଛି ପୋଷ୍ଟର ୱାର, ପ୍ରଥମେ ବିଜେପି ପକ୍ଷରୁ ଏବଂ ତାପରେ ବିଜେଡି ପକ୍ଷରୁ। ପାରାଦୀପର ବିକାଶ କଥା ଉଭୟ ଦଳ ଉଲ୍ଲେଖ କରୁଛନ୍ତି ଏବଂ ଶ୍ରେୟ ନେବାକୁ ଉଭୟ ଦଳ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛନ୍ତି। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସରକାରୀ କାର୍ଯ୍ୟକ୍ରମ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଉଚିତ କି ନାହିଁ? ସବୁ ପ୍ରସଙ୍ଗରେ କାହିଁକି ରାଜନୀତି ପଶିଯାଉଛି ଏବଂ ଯଦି ପାରାଦୀପର ବିକାଶ କରିବାର କଥା ତାହେଲେ ପୋଷ୍ଟର ବାହାରେ ବିକାଶ କରାଯାଇ ପାରିବ କି ନାହିଁ? ତାକୁ ପୋଷ୍ଟର ମାଧ୍ୟମରେ ସାମ୍ନାକୁ ଆଣି ରାଜନୈତିକ ଦଳ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ବିଜେଡି ସାଧାରଣ ସମ୍ପାଦକ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ରେସ୍ରେ କାଳେ ଆପଣ ପଛରେ ପଡ଼ିଯିବେ, ତେଣୁ ଆପଣମାନେ ମଧ୍ୟ ତରିକା ଆପଣାଇଲେ ଏବଂ ହୋର୍ଡିଂ ବ୍ୟାନର ଆପଣମାନେ ମଧ୍ୟ ଛାପିଦେଲେ।
ଏକରେ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, କେତେ ଦୁର୍ଭାଗ୍ୟର କଥା ଦେଖନ୍ତୁ, ବିଜୁ ବାବୁ ତାଙ୍କ ସ୍ୱପ୍ନର ସାକାର କରିଛନ୍ତି ପାରାଦୀପ। ଆଜି ସ୍ୱାଧୀନତା ସଂଗ୍ରାମ ପରେ ପରେ ସ୍ୱପ୍ନ ତାଙ୍କ ସାକାର ଥିଲା ପାରାଦୀପ, ଏବଂ ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀକୁ ଆଣି ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ପାରାଦୀପକୁ ସେ ପୋର୍ଟକୁ ଆଜି ଗୋଟେ ଭାରତବର୍ଷର 11ଟା ବଡ଼ ପୋର୍ଟ ଭିତରୁ ପାରାଦୀପ ହେଉଛି ଅନ୍ୟତମ ପ୍ରମୁଖ ପୋର୍ଟ ଭାବରେ ପ୍ରତିପାଦିତ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବିକଶିତ କରିବା ପାଇଁ 1996 ମସିହାରେ ତୈଳ ବିଶୋଧନାଗାର କରିବା ପାଇଁ ସେତେବେଳେ ତତ୍କାଳୀନ ସରକାର ପାଖରେ ଉପସ୍ଥାପନ କରିଥିଲେ।
ଆଜି ଆପଣଙ୍କର ମନେ ପଡ଼ିଲା, ଆଜି ଆପଣଙ୍କର ମନେ ପଡ଼ିଲା, ଆଜି କାହିଁକି ପୋଷ୍ଟର ମରାଗଲା?
ନା, ଆଜି ମନେ ପଡ଼ିଲା ନା, ମୁଁ କହୁଛି ଶୁଣନ୍ତୁ। ଏକରେ ଯେଭଳି ଭାବରେ ବିଜେପିର ନେତୃମଣ୍ଡଳୀ ଯେଭଳି ଭାବରେ ପୋଷ୍ଟର, ଯେଭଳି ଭାବରେ ପ୍ରଚାର, ଲକ୍ଷ ଲୋକ ପାର୍ଟି ସାମିଲ କରିବ, ରାଜନୀତିକ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ, ରାଜ୍ୟର ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଦାୟିତ୍ୱ କିଭଳି ଭାବରେ ପ୍ରଧାନମନ୍ତ୍ରୀ, ଭାରତବର୍ଷ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଏବଂ ସମ୍ମାନର ସହିତ ଏଠି ଫେରିବେ, ଗୋଟା ଦେଶର 36ଟା ରାଜ୍ୟର ପ୍ରଧାନ।
ଏଇ ପୋଷ୍ଟର ପ୍ରକୃତରେ ଆବଶ୍ୟକତା କ'ଣ?
ନା, ମୁଁ ଯେଭଳି ଭାବରେ ନା ମୁଁ ଗୋଟେ ନା ସ୍ୱୟଂ ବାବୁ ନା ମୁଁ କହିସାରେ, ବିଜେପି ନେତା କ'ଣ କହିଲେ ଜାଣିଛନ୍ତି?
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ବକ୍ତବ୍ୟ ରଖୁଛନ୍ତି ପାରାଦୀପର ବିକାଶ କଥା କରାଯିବ, କିନ୍ତୁ ପ୍ରକୃତରେ ପୋଷ୍ଟର ଲଗେଇଦେଲେ କ'ଣ ପାରାଦୀପର ବିକାଶ ହେଇଯିବ କି?
ନା, ମୁଁ ଗୋଟିଏ କଥା କହିବି, ପୋଷ୍ଟର କିଏ ଲଗେଇଛି କ'ଣ କରିଛି ଆପଣ ସମ୍ପର୍କରେ କହିବି। ଯେଉଁ ନେତାମାନଙ୍କର ବକ୍ତବ୍ୟ, ଜଣେ ବରିଷ୍ଠ ନେତା କ'ଣ କହିଲେ ଜାଣିଛନ୍ତି? ଛୁଆ ଜନ୍ମ ଦେଲା ମାକୁ ମା କହିବାରେ ବିଜେଡି କାହିଁକି ଏତେ କୁଣ୍ଠାବୋଧ ପ୍ରକାଶ କରୁଛି? ନା ମା ହେଉଛି ବିଜେପି, ନା ଛୁଆ ଜନ୍ମଦାନ ଦେଇଛି ବିଜେପି। ତା ଫାଉଣ୍ଡେସନ ଷ୍ଟୋନ୍ ବାଜପେୟୀଙ୍କ ମହାପ୍ରଧାନ ତତ୍କାଳୀନ ପ୍ରଧାନମନ୍ତ୍ରୀ ମାନ୍ୟ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ପକାଇଥିଲେ ବୋଲି କୌଣସି ଅଗ୍ରଗତି କରିନଥିଲେ।
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ପ୍ରଶ୍ନ ଏହା ନଥିଲା, ମୋର ପ୍ରଶ୍ନ ଏହା ନଥିଲା।
ଓପା ସରକାର ସମୟରେ ଚାପରେ ବିଜେଡି ତାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି,
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ପ୍ରଶ୍ନ ଥିଲା, ଆପଣ ପ୍ରଥମେ ଉଲ୍ଲେଖ କଲେ ପାରାଦୀପର ବିକାଶ ପାଇଁ ବିଜୁ ପଟ୍ଟନାୟକଙ୍କ ଅମଳରୁ ଚିନ୍ତା କରାଯାଇଥିଲା, ବିଜୁ ପଟ୍ଟନାୟକ ସେ ସ୍ୱପ୍ନ ଦେଖିଥିଲେ ଏବଂ ସାକାର କରିଥିଲେ।
ସାକାର କରିଥିଲେ, ସାକାର ବି କରିଥିଲେ।
ପ୍ରଶ୍ନ ହେଉଛି ଯଦି ଆପଣମାନେ ସାକାର କରିଥିଲେ ତାହେଲେ ଲୋକ ଜାଣିବେ, ପୋଷ୍ଟର ମାରିବା କ'ଣ ଦରକାର?
ଶୁଣନ୍ତୁ, ପୋଷ୍ଟର ଆମେ ଆଜି ବିଜେଡି ବି ଯେଉଁ ଶୁଣ ଜାଣିଛନ୍ତି, ଯେଉଁ ଜାଗାରେ ପାରାଦୀପରେ ହେଉଛି ଅବିଭକ୍ତ କଟକ ଜିଲ୍ଲା, ଯାହାର କି ବିଜେଡିର ଭିତ୍ତିଭୂମି, ଆମେ ଲକ୍ଷେ ଲୋକ ଆଣିବୁ। ଆମେ ଯେଉଁଭଳି ଭାବରେ ପରିବେଶ ତିଆରି କରି ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ଅମାନ୍ୟ କରି, ନା, ସୁପ୍ରିମକୋର୍ଟ ନା, ଶୁଣନ୍ତୁ, ଆଜି ନା
ନା, ଆପଣ ଆପଣଙ୍କ ଦଳ କଥା କୁହନ୍ତୁ, ଆପଣ ଆପଣଙ୍କ ଦଳ କଥା କୁହନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳ କାହିଁକି ପୋଷ୍ଟର ମାରିବାକୁ ପଡ଼ିଲା? ଆପଣଙ୍କ ଦଳ 16 ବର୍ଷ ଧରି ସରକାରରେ ଅଛି, ଆପଣଙ୍କ ଦଳ ଯଦି କାମ କରୁଛି ତାହେଲେ ପୋଷ୍ଟର ମାରିବାର ଆବଶ୍ୟକତା କାହିଁକି ପଡ଼ିଲା?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଶୁଣନ୍ତୁ, ପୋଷ୍ଟର କ'ଣ ମାରିଛୁ, ସ୍ୱାଗତ ବି ପ୍ରଧାନମନ୍ତ୍ରୀକୁ ପୋଷ୍ଟର ଲଗାହେଇଛି ମୁଖ୍ୟମନ୍ତ୍ରୀ ବିଜୁ ବାବୁ।
ନା, ଆପଣ ଲେଖିଛନ୍ତି ପାରାଦୀପର ବିକାଶ ଆମର ସଂକଳ୍ପ।
ନା, ହଁ, ସଂକଳ୍ପ ଆମର ଏଜେଣ୍ଡା, ସେଟା ଆମର ଏଜେଣ୍ଡା,
ଯଦି ଆପଣଙ୍କର ଏଜେଣ୍ଡା, ଯଦି ଆପଣଙ୍କର ସଂକଳ୍ପ, ତାହେଲେ ଆପଣ କାମରେ କରି ଦେଖାନ୍ତୁ, ପୋଷ୍ଟର ମାରିବା କ'ଣ ଦରକାର?
କାମରେ କରି ଦେଖେଇଛୁ। ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ କେଇଟା ଦୁଇଟା ସେଣ୍ଟେନ୍ସ ଅପେକ୍ଷା କରନ୍ତୁ, ମୁଁ କହୁଛି କାମରେ ଦେଖେଇଛୁ କାହିଁକି। ପାରାଦୀପ ତୈଳ ବିଶୋଧନାଗାରରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏବଂ ପାଣି, ସେଠିକାର ଇଲେକ୍ଟ୍ରି, ରାସ୍ତାଘାଟ, ଭିତ୍ତିଭୂମି ସବୁଥିରେ ରାଜ୍ୟ ସରକାରର ଭୂମିକା ଏବଂ ବର୍ଷକୁ 2000 କୋଟି ଟଙ୍କା ଭାଟ ଛାଡ଼ 11 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ରାଜ୍ୟ ସରକାର। ବିଷ ପିଇଛି ସବୁ ଓଡ଼ିଶାବାସୀଙ୍କୁ ଉଚ୍ଛେଦ କରିବା ପାଇଁ ଏ ରାଜ୍ୟ ସରକାର। ଆମେ କଟକରୁ ପାଣି ଦେଉଛୁ, ସ୍ୱଚ୍ଛ ପାଣି ନେଉଛି, ଅଏଲ ରିଫାଇନାରୀ ପାଇଁ ନେଉଛି।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଉତ୍ତର ଏଯାଏଁ ରଖୁନାହାନ୍ତି, ଆପଣ ଉତ୍ତର ଏଯାଏଁ ରଖୁନାହାନ୍ତି।
ଶୁଣନ୍ତୁ, ସବୁ କଥାକୁ ସହଯୋଗ କରାଯାଇଛି। ଆମେ ଆଜି ନା ବାହାବା ନେବା ପାଇଁ ବିଜେପି ଯୋଉ ଭୂମିକା ଆମେ କିଛି କରିନୁ।
ଜଣେ ପ୍ରକୃତରେ ନା, ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଆପଣ ଭାବୁଛନ୍ତି ସବୁକିଛି ରାଜ୍ୟ ସରକାର କରିଛନ୍ତି ଏବଂ ବିଜେପି କ୍ରେଡିଟ୍ ନେଇଯାଉଛି, ଆପଣ ଭାବୁଛନ୍ତି କି ଯେ ଗୋଟେ ପୋଷ୍ଟର ମାରିଦେଲେ, ଗୋଟେ ହୋର୍ଡିଂ ମାରିଦେଲେ ଜଣେ ଗୋଟେ କ୍ରେଡିଟ୍ ନେଇଯାଇପାରିବ? ଆପଣ ସେଇ ତତ୍ତ୍ୱରେ ବିଶ୍ୱାସ କରନ୍ତି କି?
ଏକରେ ଆମେ ସେ ତତ୍ତ୍ୱରେ ରାଜ୍ୟବାସୀ ସେ କଥାର ନିର୍ଣ୍ଣୟ କରିବେ ଯୋଉ ଭୂମିକା ପାଳନ କରୁଛନ୍ତି।
ତାହେଲେ ଆପଣମାନେ ପୋଷ୍ଟର କାହିଁ ମାରିଲେ?
ଶୁଣନ୍ତୁ, ଆମେ ନା ପୋଷ୍ଟର, ଶୁଣନ୍ତୁ, ଆମେ ପ୍ରଧାନମନ୍ତ୍ରୀକୁ ସ୍ୱାଗତ କରାଯାଉଛି ଆଉ ବିଜୁ ବାବୁଙ୍କର ନା ମୋ କଥା ଶୁଣନ୍ତୁ,
ଆପଣମାନେ ପୋଷ୍ଟର କ'ଣ ପାଇଁ ମାରିଲେ? ନା, ଆପଣ ପାରାଦୀପ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରି ପୋଷ୍ଟର ମାରି ନାହାନ୍ତି, ଆପଣ ଲେଖିଛନ୍ତି ପାରାଦୀପର ବିକାଶ ଆମର ସଂକଳ୍ପ, ଏହା ପୋଷ୍ଟର ଲେଖାଯାଇଛି।
ସେ କଥା ସ୍ପଷ୍ଟ ଭାବରେ କହିଛୁ। ଆମର ସେଟା ହେଉଛି ନା, ଆମେ ଯୋଉ
ତାହେଲେ ପୋଷ୍ଟର ମାରିବାର ଆବଶ୍ୟକତା କ'ଣ? ଯଦି ଆପଣ କାମ କରୁଛନ୍ତି, ଲୋକ ଜଜ୍ କରିବେ, ଲୋକ ବିଚାର କରିବେ ଯେ ପ୍ରକୃତରେ ଆପଣଙ୍କ ଦଳ କାମ କରୁଛି କି ନାହିଁ। ପୋଷ୍ଟର ମାରିବା କ'ଣ ଦରକାର?
ଏକରେ ପୋଷ୍ଟର ମାରିଛୁ, ଆମେ ଯୋଉ ଜାଗାରେ ଆମର କର୍ତ୍ତବ୍ୟ ହିସାବରେ ରାଜ୍ୟ ସରକାରଙ୍କର ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଏ ପ୍ରକଳ୍ପ ପାଇଁ ଆମର ଅବଦାନ ସମ୍ପର୍କରେ କେବେ ଆମେ ରାଜ୍ୟବାସୀଙ୍କର ସହଯୋଗକୁ ମନେ ପକେଇ ଦଉଛୁ, ବିଜେଡି କିଭଳି ସଂକଳ୍ପବଦ୍ଧ ରାଜ୍ୟବାସୀଙ୍କ ସହଯୋଗରେ ପାରାଦୀପକୁ ନୂଆ ରୂପରେ ଠିଆ କରିବା ପାଇଁ, ସେଇଟା ଲୋକଙ୍କୁ ଜଣାଉଛୁ।
ନା, ଆପଣ ଡରିଗଲେ, ଆପଣଙ୍କର କର୍ତ୍ତବ୍ୟ ନୁହଁ, ଆପଣ ଡରିଗଲେ, ଆପଣ ଡରିଗଲେ କି? ଆପଣ ଡରିଗଲେ କି କାଳେ ବିଜେପି କ୍ରେଡିଟ୍ ନେଇଯିବ, କାଳେ ବିଜେପି କ୍ରେଡିଟ୍ ନେଇଯିବ? ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କ୍ଲିୟର ଆନ୍ସର ଏଯାଏଁ ବି ରଖିନାହାନ୍ତି। ଆପଣ ପୋଷ୍ଟର ମାରିବାର ଆବଶ୍ୟକତା ଏଥିପାଇଁ ପଡ଼ିଲା କି ଯେ ଭାରତୀୟ ଜନତା ପାର୍ଟି ପୋଷ୍ଟର ଲଗେଇଲା, ଭାରତୀୟ ଜନତା ପାର୍ଟି ହୋର୍ଡିଂ ଲଗେଇଲା, ଭାରତୀୟ ଜନତା ପାର୍ଟି ପ୍ରଚାର ଗାଡ଼ି ବୁଲେଇଲା ଏବଂ ସେଥିପାଇଁ ବିଜୁ ଜନତା ଦଳ କାଳେ ପଛରେ ପଡ଼ିଯିବ, ସେ ଦୃଷ୍ଟିକୋଣରୁ ଆପଣଙ୍କର ବ୍ୟାନର ଲଗେଇବାର ଆବଶ୍ୟକତା ପଡ଼ିଲା?
ଏକରେ ମୁଁ ଆପଣଙ୍କୁ ସ୍ପଷ୍ଟ କରି କହିଛି, ଯୋଉ ଜାଗାରେ ହେଉଛି ସେଠି ବିଜେପିର ଗନ୍ଧ ସନ୍ଧ କ'ଣ ଅଛି ଆପଣ ଜାଣିଛନ୍ତି, ମୋର କହିବା ଦରକାର ନାହିଁ।
ତାହେଲେ ଆପଣ ଡରୁଛନ୍ତି କ'ଣ ପାଇଁ?
ଚାରିଟା ଜିଲ୍ଲାରେ ଯୋଉ ଅବିଭକ୍ତ ଜିଲ୍ଲା, ଶୁଣନ୍ତୁ, ମୁଁ କହିବା ଦରକାର ନାହିଁ, ଏଟା ଚିତ୍ର ପ୍ରକାଶ ଆପଣଙ୍କର।
ଆପଣ ଡରୁଛନ୍ତି କ'ଣ ପାଇଁ? ଆପଣ ଡରୁଛନ୍ତି କ'ଣ ପାଇଁ?
ଶୁଣନ୍ତୁ, ଆମେ ଡରି, ଶୁଣନ୍ତୁ, ଆମେ ଆସେ, ଶୁଣନ୍ତୁ, ଆମ ରାଜ୍ୟବାସୀଙ୍କୁ ବାର୍ତ୍ତା ଯୋଉ ଅଞ୍ଚଳରେ ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନ ସହିତ ସ୍ୱାଗତ କରୁଛନ୍ତି, ଆଉ ଆମ ସରକାର ସଂକଳ୍ପଟାକୁ ଆମେ ଉପସ୍ଥାପନ କରୁଛୁ, ସଂକଳ୍ପ, ଆମ ସଂକଳ୍ପକୁ।
ଆପଣ ଆକ୍ସେପ୍ଟ କରିଦେବେ, ଆପଣ ଆକ୍ସେପ୍ଟ କରିବେ। ଓକେ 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 ଓକେ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଉତ୍ତର ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର। ପ୍ରକୃତରେ ପୋଷ୍ଟର ୱାର ବର୍ତ୍ତମାନ ସମୟରେ ଚାଲିଛି କି? ସରକାରୀ କାର୍ଯ୍ୟକ୍ରମ କିନ୍ତୁ ଦଳୀୟ ରାଜନୀତି ଏଥିରେ ରହିଛି କି?
ପୋଷ୍ଟର ୱାର ଯଦି କିଏ କରୁଥିବ, କିଏ କରୁଛି ମୁଁ କହିପାରିବିନି, କିନ୍ତୁ ଆଟଲିଷ୍ଟ ମୁଁ ଟିକେ ଖାଲି ମୋତେ 2 ମିନିଟ୍ ସମୟ ଦିଅନ୍ତୁ କହିବା ପାଇଁ କି।
ଆପଣ ଆରମ୍ଭ କଲେ, ଆପଣ ଆରମ୍ଭ କଲେ।
ପ୍ରଥମେ ତ ମୁଁ ସ୍ପଷ୍ଟ କରି କହିବି ଯେ ଏଇଟା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ନଥିଲା କି ତାଙ୍କ ଆଇଡିଆ ବି ନଥିଲା, ଏଇଟା ହରେକୃଷ୍ଣ ମହତାବଙ୍କ ଆଇଡିଆ ଥିଲା। ତାପରେ ବିଜୁ ପଟ୍ଟନାୟକ ସେଥିରେ ଡେଫିନେଟଲି କିଛି କାମ କରିଛନ୍ତି
କିନ୍ତୁ ଯେତେବେଳେ ପିଭି ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀ ଯେତେବେଳେ ସରକାର ଥିଲା, ବିଜୁ ପଟ୍ଟନାୟକ ଚିଠି ଲେଖିଥିଲେ।
ନିଶ୍ଚିତ ଭାବରେ, ମୁଁ ମନା କରୁନି, ମୁଁ କହୁଛି ପରା, ମୁଁ କହୁଛି ଯେ ବିଜୁ ପଟ୍ଟନାୟକ
ଏଟା ଦୁର୍ଭାଗ୍ୟ ହବ।
ଗୋଟେ ସେକେଣ୍ଡ ଡକ୍ଟର Subhash Singh please.
ନାଇଁ, ଆପଣ either you allow me to speak or ନହେଲେ ମୁଁ ଚୁପ୍ ରହୁଛି, ସେ ସବୁ କୁହନ୍ତୁ, କାରଣ ସେ ଯଦି ସବୁ ଜାଣିଛନ୍ତି।
Okay madam କୁହନ୍ତୁ, ମ୍ୟାଡାମ କୁହନ୍ତୁ, ଆପଣ ଆପଣଙ୍କର ପକ୍ଷ ରଖନ୍ତୁ।
ହରେକୃଷ୍ଣ ମହତାବଙ୍କ ନାଁ ବି ସେ ନେଲେନି, ମୁଁ ଶୁଣିଲି ହରେକୃଷ୍ଣ ମହତାବଙ୍କର ଆଇଡିଆ ସେଟା ଥିଲା ବୋଲି ମୁଁ କହିଲି, କିନ୍ତୁ ତା ପରବର୍ତ୍ତୀ କାଳରେ ବିଜୁ ପଟ୍ଟନାୟକ ତାକୁ ଆରମ୍ଭ କରିଥିଲେ। ଶୁଭ, ଏଇଟା ବି ଫ୍ୟାକ୍ଟ ଯେ ଶୁଭ ଦିଆ ହେଇଥିଲା, ଅଟଳ ବିହାରୀ ବାଜପେୟୀ ଆସିକି ଶୁଭ ଦେଇଥିଲେ। ଆଉ ଏଇଟା ବି ଫ୍ୟାକ୍ଟ ଲୋକାର୍ପଣ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି। ଏଇଟା ବି ଫ୍ୟାକ୍ଟ ଯେ ଉପା ସରକାରରେ ସେଇଠି କାମ ହେଇଛି, ସବୁ ଏଥିରେ ସମସ୍ତଙ୍କର ଅବଦାନ ରହିଛି। ଏଇଠି କୋଉଠି ନିଶ୍ଚୟ ନାଇଁ, ବିଜେଡିର ବି ଆଉ ବିଜୁ ପଟ୍ଟନାୟକ କହିଲେ କିଏ?
ବିଜେଡିର କିଛି ଅବଦାନ ନାହିଁ, ବିଜେଡିର କିଛି ଅବଦାନ ନାହିଁ ମ୍ୟାଡାମ, ଆପଣ ବିଜେଡିର ନାଁ ନେଲେନି, ସେତେବେଳେ ଜନତା ଦଳ ସରକାର ଥିଲା।
ଜନତା ଦଳ ଥାଇପାରେ, କିନ୍ତୁ ବିଜୁ ଜନତା ଦଳକୁ ବି ତ ଧନ୍ୟବାଦ ଦିଆହଉଛି, ତାଙ୍କର ପିତାମହ ସିଏ।
ଓକେ,
କଥା ହଉଛି ଯେ ଏଇଠି ସମସ୍ତଙ୍କର ଅବଦାନ ରହିଛି। ଗୋଟେ ବଡ଼ ଜିନିଷ ହବା ପଛରେ କୌଣସି ଗୋଟେ ଲୋକର ହାତ ନଥାଏ, ସମସ୍ତଙ୍କର ଅବଦାନ ରହିଥାଏ। ସେଇଟାକୁ ଭାରତୀୟ ଜନତା ପାର୍ଟି କେବେ ମନା କରିନାହିଁ। ଆମେ ତ କହୁଛୁ ଯେ ଏଇଠି ସମସ୍ତଙ୍କର ରହିଛି ନା। ଆପଣ କ'ଣ, ଆମେ ତ ୟାର 100% କ୍ରେଡିଟ୍ ନଉନୁ। 2014ରେ ଆସିଲା ଭାରତୀୟ ଜନତା ପାର୍ଟି ପାୱାରକୁ, ସେବେ ଯାଙ୍କେ ଏତେ ବର୍ଷର ଆଇଡିଆ ମଧ୍ୟ ସେବେ ଯାଙ୍କେ ଇମ୍ପ୍ଲିମେଣ୍ଟେଡ ହେଇପାରୁନଥିଲା। କିନ୍ତୁ ତୈଳ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାର ଜଣେ ଓଡ଼ିଆ ମନ୍ତ୍ରୀଙ୍କୁ ଦିଆଗଲା, ଆଉ ସିଏ ଲାଗି ପଡ଼ିକିରି ଏଇଠି ଏଇ ଯୋଉ 15-18 ମାସ ଭିତରେ ଗୋଟେ ଏକ୍ସପିଡାଇଟ୍ କରିକି ପ୍ରୋସେସକୁ ଏଇଟା ଆଜି ଆସିକିରି ଗୋଟେ ଆମେ ଫଳପ୍ରଦ ସିଚୁଏସନରେ ଦେଖୁଛେ। ଏଇଠି କିଏ ପୋଷ୍ଟର ଲଗେଇଲା, ପୋଷ୍ଟର ୱାର ହେଲା, ମୁଁ ଭାବୁଛି ଯେ ସେ ତା ଅପେକ୍ଷା ଓ ପାରାଦୀପ ଏବେ ଯାହା ହବାକୁ ଯାଉଛି, ଗୋଟେ ମିନିଟ୍, ନାଇଁ ନାଇଁ,
ମୁଁ ଡିଫର କରିବି ମ୍ୟାଡାମ ସାମନ୍ତସିଂହାର, ମୁଁ ଡିଫର କରିବି। ମୁଁ ଆପଣଙ୍କ ଡେଭଲପମେଣ୍ଟାଲ ପ୍ରୋସେସ ଉପରେ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ପୋଷ୍ଟର ରିଲେଟେଡ କ୍ୱେଶ୍ଚିନ୍ ମୋର।
ସ୍ୱୟଂ ମୁଁ ଖାଲି ଜଷ୍ଟ 1 ମିନିଟ୍, ଠିକ ଅଛି।
ଆପଣ ଆପଣଙ୍କର ବକ୍ତବ୍ୟରେ ଆପଣ ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଆପଣ ଉପା ସରକାର, ବିଜେପି, ଏନଡିଏର ସରକାର, ବିଜେଡି ସରକାର ସମସ୍ତଙ୍କୁ ଆପଣମାନେ କ୍ରେଡିଟ୍ ଦଉଛନ୍ତି, ଟିଭି ଷ୍ଟୁଡିଓରେ ଆପଣ କ୍ରେଡିଟ୍ ଦଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେଇଟା ଭଲ କାମ କରିପାରିଥାନ୍ତା ଯଦି ଏଇ ସମସ୍ତଙ୍କର ଫଟୋଗ୍ରାଫ ଥାଇ ଆପଣ ବଡ଼ ବଡ଼ ହୋର୍ଡିଂ ଚାରିଆଡ଼େ ଲଗାଇଥାନ୍ତେ, କେବଳ ଭାରତୀୟ ଜନତା ପାର୍ଟିଙ୍କର ନେତାମାନଙ୍କର ଫଟୋ ନଥାନ୍ତା, ସେତେବେଳେ ଆପଣଙ୍କୁ ଆମେ କ୍ରେଡିଟ୍ ଦେଇଥାନ୍ତୁ ଏବଂ ବାହାବା ଦେଇଥାନ୍ତୁ।
ମୁଁ
ଟିଭି ଷ୍ଟୁଡିଓରେ କହିବା ଅପେକ୍ଷା ଆପଣ ତାକୁ ଯଦି ରିଅଲିଟିରେ ଇମ୍ପ୍ଲିମେଣ୍ଟ କରି ଦେଖାଇଥାନ୍ତେ।
ନାଇଁ, ଦେଖନ୍ତୁ, ଯୋଉ ବଡ ହୋର୍ଡିଂ ଲାଗିଛି ସେଥିରେ ମାତ୍ର ଯୋଡ଼ିଏ ଲୋକଙ୍କର ଫଟୋ ଅଛି, ଆପଣ ବି ଦେଖିଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ।
କିନ୍ତୁ ଏବେ 4 ଜଣ ଲୋକଙ୍କର ଫଟୋ ଅଛି, ଏବେ 4 ଜଣ ଲୋକଙ୍କର ଫଟୋ ଅଛି, ଅମିତ ଶାହଙ୍କର, ଜୁଏଲ ଓରାମଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର, ନରେନ୍ଦ୍ର ମୋଦିଙ୍କର।
ହଁ,
ଲାଗିଲା ଯେମିତି ଭାରତୀୟ ଜନତା ପାର୍ଟି ଆଇଓସିଏଲ କୁ ତିଆରି କରିଦେଲା।
ନାଇଁ ଶୁଣନ୍ତୁ, ସେଟା ଭାରତୀୟ ଜନତା ପାର୍ଟି କେବେ ବି ଆଇଓସିଏଲ କୁ ତିଆରି କରିନାହିଁ, ସେଟା that everyone knows. କଥା ହଉଛି ଯେ ଏବେ ନରେନ୍ଦ୍ର ମୋଦି ହଉଛନ୍ତି ଆମ ରାଜ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଏବଂ ଯୋଗକୁ ତାଙ୍କ ହାତରେ ଲୋକାର୍ପଣ ହଉଛି। ତା ମାନେ ନୁହେଁ ଆମେ କେବେ ବି କ୍ଲେମ କରିନୁ।
ତାହେଲେ ଆପଣଙ୍କ କଥାକୁ ଆପଣ ଡିଫର କରୁଛନ୍ତି,
ନାଇଁ ନାଇଁ, ଆମେ ନା, ଆମେ କେବେ ବି କ୍ଲେମ କରିନୁ। ଆଉ ଦି ଜଣ କେନ୍ଦ୍ରମନ୍ତ୍ରୀ ଆମର ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଅମିତ ଶାହ ଆମ ପାର୍ଟିର ବରିଷ୍ଠ ନେତା, ଆମ ପାର୍ଟିର ହୋର୍ଡିଂ, ଏଟା ଗୋଟେ ଅର୍ଗାନାଇଜେସନର ହୋର୍ଡିଂ, ତେଣୁ ଆମର ବଡ ନେତା ତା ଭିତରେ ରହିଲେ।
କିନ୍ତୁ ଡେ ୱାନରେ, କିନ୍ତୁ
ନାଇଁ, ଡେ ୱାନ୍ ରୁ କେହି ନାଇଁ, କେହି ମନା କରିନାହାନ୍ତି, କେହି
ମ୍ୟାଡାମ ଡେ ୱାନରେ ଯେତେବେଳେ ଫାଷ୍ଟ ହୋର୍ଡିଂ ଲାଗିଥିଲା, ତୈଳ ମନ୍ତ୍ରଣାଳୟ ତରଫରୁ ହୋର୍ଡିଂ ଲଗାଯାଇଥିଲା, ଦୁଇ ଜଣଙ୍କର ଚେହେରା ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା ବିଭାଗୀୟ ମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଙ୍କର ଥିଲା। ଯଦି ତୈଳ ମନ୍ତ୍ରଣାଳୟ ଚିନ୍ତା କରୁଛି ଏବଂ ଯାହା ଆପଣଙ୍କର ଷ୍ଟାଣ୍ଡ ଆପଣ ଫାଷ୍ଟରୁ କ୍ଲିୟର କଲେ ଯେ ସମସ୍ତଙ୍କୁ ଆପଣମାନେ କ୍ରେଡିଟ୍ ଦେଲେ, ସେଇ କ୍ରେଡିଟ୍ ଆପଣ କମ୍ ସେ କମ୍ ରାସ୍ତାରେ political across the party line ଯାଇ ଚିନ୍ତା କରିବା ଦରକାର ଥିଲା ଏବଂ ସେଠି ସବୁ ଦଳକୁ କ୍ରେଡିଟ୍ ଦେବାର ଆବଶ୍ୟକତା ଥିଲା।
ନାଇଁ ସ୍ୱୟଂ ଦେଖ, ଏଇ ଗୋଟେ ହୋର୍ଡିଂରେ ସମସ୍ତଙ୍କୁ କ୍ରେଡିଟ୍ ଦବାଟା it's not possible.
କାହିଁକି ଗୋଟେ ଚାରିଟା ଦଳର ଗୋଟେ ଆପଣ ଗୋଟେ
ନାଇଁ, ସେମିତି ବିଲକୁଲ ବି କରାଯାଏନି। ଏଇଟା this is history, ହିଷ୍ଟ୍ରିଟା ରହିବ।
only because of politics?
It's a fact, ଜମା ନୁହେଁ। It is a fact that ଏଇଟା ଶୁଭ ଦିଆ ହେଇଥିଲା by Atal Bihari Vajpayee, and it is also going to be a fact that ୟାର ଲୋକାର୍ପଣ ମାନ୍ୟବର ନରେନ୍ଦ୍ର ମୋଦି କରୁଛନ୍ତି।
Okay, ସେଥିପାଇଁ କ୍ରେଡିଟ୍ ନେବ ଏନଡିଏ ସରକାର, ସେଥିପାଇଁ କ୍ରେଡିଟ୍ ନେବ ଏନଡିଏ ସରକାର।
ଆଉ ଏଇଟା ନାହିଁ, ଆଉ ମୁଁ କହୁଛି କ୍ରେଡିଟ୍ ଏନଡିଏ ସରକାରକୁ ତ ଡେଫିନେଟଲି କ୍ରେଡିଟ୍ ଦିଆଯିବ। ଏଇଥିପାଇଁ ଦିଆଯିବ ଯେ ଗୋଟେ ପ୍ରକଳ୍ପ ଯୋଉଟା ଏତେ ବର୍ଷ ହେଲାଣି ପଡ଼ି ଆସିଥିଲା, ଓଡ଼ିଶା ଯୋଉ ରାଜ୍ୟ ଏତେ ବର୍ଷ ହେଲାଣି ଅବହେଳିତ ହେଇକି ଆସିଥିଲା, 2014 ମସିହା ପରେ ଏବେ Eastern India is the focus of the country.
Okay, don't divert this issue madam.
ଆଉ ଇଷ୍ଟର୍ନ ଇଣ୍ଡିଆରେ Odisha is the focus of Eastern India.
ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଥିଲା, ମୋର straight question madam, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ମ୍ୟାଡାମ, କେବଳ କଥାରେ ନା କାମରେ ୟାକୁ ମଧ୍ୟ କରି ଦେଖାଇ ଦିଆଯାଇ ପାରିଥାନ୍ତା?
ମୁଁ ତ ଭାବୁଛି ଯେ ସ୍ପଷ୍ଟ ଭାବରେ କେହି ବି ଆପଣଙ୍କୁ କହିବେନି, ଭାରତୀୟ ଜନତା ପାର୍ଟିର ଆପଣ କୋଉ ବି କାହାକୁ ବି ଡାକନ୍ତୁ ଏଇ ଫୋରମକୁ, କେହି ବି କହିବେନି ଯେ ସବୁ ପୁରା ଏଣ୍ଟାୟାର ଯୋଉ ରିଫାଇନାରୀ ଲୋକାର୍ପଣ ହଉଛି ସବୁ ଜାଗା କ୍ରେଡିଟ୍ ଭାରତୀୟ ଜନତା ପାର୍ଟି ନିଜ ଉପରେ ନେବ। ଆମେ କ୍ରେଡିଟ୍ ନବା ସ୍ୱୟଂ ମୁଁ ବହୁତ ସିମ୍ପଲି ତମକୁ କହୁଛି, ମୁଁ ନାଇଁ,
କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଆଭିମୁଖ୍ୟ ରହିଲା, ଭାରତୀୟ ଜନତା ପାର୍ଟିର ଯୋଉ ଆଭିମୁଖ୍ୟ ରହିଲା, ତାହା ସ୍ପଷ୍ଟ ପ୍ରମାଣିତ କଲା ଯେ ଯେମିତି ଅଲଗା କୌଣସି ରାଜନୈତିକ ଦଳ ମାଇଲେଜ ନ ନେବେ, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଯତ୍ନବାନ ଥିଲା।
ମୁଁ ବହୁତ ସିମ୍ପଲ ଭାଷାରେ କହିବାକୁ ଚାହୁଁଛି ଯେ କ୍ରେଡିଟ୍ ଯିଏ ନେବାକୁ ଚାହୁଁଛନ୍ତି ନିଅନ୍ତୁ, କିଏ ନେବାକୁ ଚାହୁଁଛନ୍ତି ବିଜୁ ଜନତା ଦଳ ନେବାକୁ ଚାହୁଁଛନ୍ତି ଦୟାକରି ନିଅନ୍ତୁ।
ଆପଣମାନେ ଆରମ୍ଭ କଲେ କ୍ରେଡିଟ୍ ନେବାର ପ୍ରୟାସ।
କଥା ହଉଛି ଯେ ଯୋଉ ଲାଭଟା ଓଡ଼ିଶାବାସୀଙ୍କୁ ହେଇଛି, ଯୋଉ ରଟରଡାମ, ସାଙ୍ଘାଇ, ଚିକାଗୋ, ସିଙ୍ଗାପୁର ଭଳିଆ ସହରର ପରିକଳ୍ପନା ଓଡ଼ିଶା ଭିତରେ କରାଯାଇଥିଲା, ପାରାଦୀପ ସେମିତି ଗୋଟେ ସହର ହବା ପାଇଁ ଯାଉଛି।
ଓକେ, ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ କହିବାକୁ ଚାହୁଁଛି
World class
Madam, please,
madam ଯୋଉ କଥା କହିଲେ ଆପଣ କହିସାରିଲେଣି,
commercial centre ହବ।
madam, please, madam, please.
ଦିଅନ୍ତୁ ମୁଁ କହିସାରେ। ଏକରେ ଭୁଲ ତଥ୍ୟ, ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ହେଉଛି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ପାରାଦୀପ ତୈଳ ବିଶୋଧନାଗାର।
କୋଉଟା ଭୁଲ ତଥ୍ୟ?
ରାଜ୍ୟ ସରକାର ସେଥିରେ କେତେ ଅଂଶୀଦାର ସେ ନିଜେ ଜାଣିଛନ୍ତି। ତାକୁ ଆମେ ଲକ୍ଷ ଲୋକ ଆମ ପାର୍ଟିର ସେଠି ଠିଆ ହେବେ, ପ୍ରଚାର ଯନ୍ତ୍ର ସୁପ୍ରିମ ନା ମୁଁ ନା ସ୍ୱୟଂ ବାବୁ କହିସାରେ, ନା ମୁଁ କହିସାରେ ନା ମୁଁ କହିସାରେ ଶୁଣନ୍ତୁ, ଲକ୍ଷେ ଲୋକ ରଖିବୁ ଆମେ ସେଠି, ଏଟା ପାର୍ଟିର କାର୍ଯ୍ୟ।
ଆପଣଙ୍କ ଦଳ ବି ସେୟା କରିଛନ୍ତି। ଆପଣଙ୍କ ଦଳ ତା ଉପରକୁ ଯାଇପାରିବନି। ଆପଣଙ୍କ ଦଳର ବିଧାୟକ ମାନେ କହୁଛନ୍ତି ଆମେ 70-70 ହଜାର ଲୋକ ନେଇଯିବୁ।
ନା ମୁଁ କହିସାରେ ଶୁଣନ୍ତୁ, ନା ମୁଁ କହୁଛି, ମୁଁ କହିସାରେ ଶୁଣନ୍ତୁ, ଆମର କାର୍ଯ୍ୟକ୍ରମ କ'ଣ ଆପଣଙ୍କୁ କହୁଛି। ଏକରେ ଦ୍ୱିତୀୟ କଥା ହେଲା କେନ୍ଦ୍ର ସୁପ୍ରିମକୋର୍ଟର ନିର୍ଦ୍ଦେଶନାମାକୁ ଅମାନ୍ୟ କରି ଯେଭଳି ଫଟୋ ଛପାଗଲା ବର୍ତ୍ତମାନ ୱିଡ୍ର କରୁଛନ୍ତି, ବୁଝିଲେ, ଯେଉଁ ଦ୍ୱିତୀୟ କଥା। ତୃତୀୟ କଥା ହରେକୃଷ୍ଣ ମହତାବ କଥା ଦେଇକି ଆହୁରି କଥା ଆହୁରି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ହରେକୃଷ୍ଣ ମହତାବ କେବେ ବି ବିଜୁ ଜନତା ଦଳ ତାକୁ ଅମାନ୍ୟ କରିନି, ବିଜୁ ବାବୁଙ୍କର ସହଯୋଗୀ।
ବିଜୁ ଜନତା ଦଳ ଅମାନ୍ୟ ତାଙ୍କ ଆଇଡିଆ ମୁଁ କହିଲି, ତାଙ୍କ
ଗୋଟେ second, madam, please,
କହିସାରେ କାହିଁ କହୁଛନ୍ତି, କହିସାରେ
idea ବୋଲି
madam, please, madam, please, madam, please.
ଆପଣ କହିନଥିଲେ ମୁଁ କହିଥିଲି। ଶୁଣନ୍ତୁ, ବିଭ୍ରାନ୍ତିକର ତଥ୍ୟ ହେଉଛି ଏକରେ ହରେକୃଷ୍ଣ ମହତାବ ବିଜୁ ବାବୁ ଗୋଟିଏ ଟିମ୍ରେ ରାଜ୍ୟରେ ସ୍ୱପ୍ନ ଦେଖିଥିଲେ।
ଶ୍ରୀଯୁକ୍ତ ସୁଭାଷ ସିଂ,
ଆମେ ଶୁଣନ୍ତୁ ଏବେକାର ଯିବା, ଶୁଣନ୍ତୁ ମୁଁ ଏବେକାର ଯିବା, ମୁଁ କହୁଛି ତୈଳ ବିଶୋଧନାଗାର ଯେ ମ୍ୟାଡ଼ାମ କହିଲେ କ୍ରେଡିଟ୍ ହେଉଛି ଆମର ଏନଡିଏର।
ଆମେ ଅତୀତକୁ ଯିବାନି। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ଲିଜ, ମୋ ରିକ୍ୱେଷ୍ଟ ଆପଣଙ୍କୁ,
ମୁଁ କହିଲି ଶୁଣନ୍ତୁ,
କ୍ରେଡିଟ୍ ସମସ୍ତଙ୍କୁ ଦେଇଛନ୍ତି, କେବଳ ଏନଡିଏ କହିନାହାନ୍ତି।
ମୁଁ ଜମା କହିନି କ୍ରେଡିଟ୍ ଏନଡିଏର।
ହୋଲ କଥା ହେଉଛି ଶୁଣନ୍ତୁ, ଏକରେ ପରିକଳ୍ପନାଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି ଆଜି ଗୋଟେ ପର୍ଯ୍ୟାୟରେ ସେମାନେ ଆଜି ଉଦଯାପନ ଯାହାକୁ କହନ୍ତି ଶେଷ ପର୍ଯ୍ୟାୟରେ ଆଜି ଉତ୍ସବକୁ ଉଦ୍ଘାଟନ କରିବେ।
ନୋ, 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 ସେ ପ୍ରତ୍ୟେକ ପଲିଟିକାଲ ପାର୍ଟିକୁ କ୍ରେଡିଟ୍ ଦଉଛନ୍ତି।
କଥା ହେଉଛି ଆମେ ଏନଡିଏର ଲାଷ୍ଟ ପାର୍ଟର କଣ୍ଟ୍ରିବ୍ୟୁସନକୁ ଆମେ ବି ଇଗ୍ନୋର କରୁନୁ ରାଜ୍ୟ ସରକାରଙ୍କ ପକ୍ଷରୁ। ଏକରେ ଯେଭଳି ଭାବରେ ରାଜନୀତିକରଣ କରିକି ସେମାନେ ମାସେ ହେଲା 1 ମନ୍ଥ
କିଏ ରାଜନୀତିକରଣ କଲା? ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଖାଲି ଖାଲି କିଛି ଇସ୍ୟୁ ନାହିଁ, ଖାଲି
ବିଜେପି ଶୁଣନ୍ତୁ, ଯାହାର ଗୋଟେ ଭିତ୍ତିଭୂମି ସେ ଅଞ୍ଚଳରେ, ଶୁଣନ୍ତୁ
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ରାଜନୀତିକରଣ ଆପଣଙ୍କ ଦଳ ବି କରିଛି, ରାଜନୀତିକରଣ ଆପଣଙ୍କ ଦଳ ବି କରିଛି।
ମୁଁ କହିସାରେ, ମୁଁ ନା ସ୍ୱୟଂ ବାବୁ କହିସାରେ ଶୁଣନ୍ତୁ, ଏକରେ ନା ମୁଁ କହିସାରେ,
ଶ୍ରୀଯୁକ୍ତ ସୁଭାଷ ସିଂ, କେମିତି ରାଜନୀତିକରଣ କରିଛି? ଆପଣଙ୍କ ଦଳର ବିଧାୟକ, ସ୍ଥାନୀୟ ବିଧାୟକ ମାନେ ଏବଂ ଦଳୀୟ ନେତା ମାନେ ପ୍ରତିକ୍ରିୟା ଦଉଛନ୍ତି, ଆମ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଆମେ କିଭଳି ଭାବରେ 60-70 ହଜାର ଲୋକଙ୍କୁ ଆଣି ସମାଗମ କରିବୁ।
ମୁଁ ତାର ଉତ୍ତର ଦଉଛି ଶୁଣନ୍ତୁ, ସ୍ୱୟଂ ବାବୁକୁ ଉତ୍ତର ଦଉଛି ଶୁଣନ୍ତୁ। ମାସେ ହେଲା ଲକ୍ଷେ ଲୋକ ସେଠି ଯିବେ, ସାମାନ୍ୟତମ ସେନ୍ସ ଥାନ୍ତା ତାଙ୍କର। ବିଜେପି ନେତାମାନଙ୍କର ଯେଉଁ ବକ୍ତବ୍ୟ ଦେଇଛନ୍ତି, ଯେଉଁ ଅଏଲ୍ ରିଫାଇନାରୀ ଭିତରେ ଏରିଆରେ ହେଉଛି 70,000 ଲୋକ ମଧ୍ୟ ସେଠି ବସିବାର ସୁଯୋଗ ଅଛି ବା ଠିଆ ହେବାର ସୁଯୋଗ ଅଛି। ଆମେ ଲକ୍ଷ ଲୋକ ଆଣିବୁ, ରାଜ୍ୟ ସରକାର କିଛି ଦାୟିତ୍ୱ ନାହିଁ। ଇଏ କ'ଣ ତାଙ୍କର ଆପ୍ରୋଚ୍ କି?
ନାଇଁ, ଆପଣଙ୍କର ଆପ୍ରୋଚ କଣ?
ଶୁଣନ୍ତୁ, ଆମର ଆପ୍ରୋଚ୍ ହେଉଛି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନର ସହିତ, ଏବଂ ରାଜ୍ୟ ସରକାର ନା ରାଜ୍ୟ ସରକାର ନିଷ୍ପତ୍ତି କରିଛି।
ଆପଣଙ୍କର ଆପ୍ରୋଚ କଣ? ଏବଂ ଏହି ସମ୍ମାନ ସେତେବେଳେ ମିଳିବ ଯେତେବେଳେ ତଳେ ବିଜୁ ଜନତା ଦଳର କର୍ମୀ ଠିଆ
ଶୁଣନ୍ତୁ, କୌଣସି
ନାଇଁ, ବୋଧେ
ହୋଇଥିବେ।
ଦଳୀୟ ମୁଁ କହିସାରେ, ଆପଣ କାହିଁ ମୁଁ
ସୁଭାଷ ବାବୁ ଭାବୁଛନ୍ତି ଖାଲି ଆପଣଙ୍କର ଅଧିକାର, କାହିଁକି ଆପଣ ତ ସେତେବେଳଠୁ କହିଚାଲିଛନ୍ତି,
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
କହିସାରେ, କାହିଁ ଆପଣ କହୁଛନ୍ତି?
କଣ ପାଇଁ କି
ସୁଭାଷ ସିଂ, ଶ୍ରୀଯୁକ୍ତ
ମୁଁ କହିସାରେ, ଆପଣ
ଆପଣ ସେତେବେଳଠୁ
ସୁଭାଷ ସିଂ,
କହିସାରେ, ମୁଁ
କହିଚାଲିଛନ୍ତି,
ଶ୍ରୀଯୁକ୍ତ
କହିସାରେ, ସେ
ବେକାର କଥା କହିଚାଲିଛନ୍ତି।
ଗୋଟେ ସେକେଣ୍ଡ, ଡକ୍ଟର
କଥା କୁହନ୍ତୁ,
ମୁଁ ଶୁଣୁଛି, ମୁଁ
ସାମନ୍ତସିଂହ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
ବିଭ୍ରାନ୍ତି କଥା କୁହନ୍ତୁ, ମୁଁ କହିସାରେ ନା, ମୁଁ
ସେତେବେଳଠୁ ଶୁଣୁଛି ଆପଣ କଣ କହିଚାଲିଛନ୍ତି।
ସୁଭାଷ ସିଂ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ।
କହିସାରେ, ମୋ ଷ୍ଟେଟ୍ କୋଶ୍ଚିନ୍ ଆପଣଙ୍କର ଶୁଣନ୍ତୁ, ବିଜେଡି ଏବଂ ରାଜ୍ୟ ସରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିଗତ ଭାବରେ ନୁହଁ, ମାନ୍ୟବର ଶୁଣ, ଦଳ ହେଉଛି ଆମ ସରକାରଙ୍କର କର୍ତ୍ତବ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରି ଉତ୍ସବ
ଶ୍ରୀଯୁକ୍ତ ସୁଭାଷ ସିଂ, ବିଜେଡିର ଆପ୍ରୋଚ କଣ ନା ଆପଣଙ୍କ ଦଳର ବିଧାୟକ ବାଇଟ୍ ଦଉଛନ୍ତି, ଆପଣଙ୍କ ଦଳର ମନ୍ତ୍ରୀ ପ୍ରତିକ୍ରିୟା ଦଉଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସରକାର ଏହା ଚିନ୍ତା କରୁଛି ସେତେବେଳେ ସ୍ୱାଗତ କରାଯିବ ଯେତେବେଳେ ଷ୍ଟେଜ ତଳେ ଦଳୀୟ କର୍ମୀ ଲକ୍ଷାଧିକ ସଂଖ୍ୟାରେ ଥିବେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦଳର ନେତା, ବିଧାୟକ, ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି।
ଏକ ନା ଆମର ନା ଆମେ କେବେ ଲକ୍ଷାଧିକ କୌଣସି ଏମଏଲଏ ନା ଆମର କହିନାହାନ୍ତି
ଆପଣଙ୍କ ଦଳର ମନ୍ତ୍ରୀ ବାଇଟ୍ ଦେଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, 70,000 ଲୋକଙ୍କର ସମାଗମ କରିବାକୁ ଉଦ୍ୟମ କରାଯାଉଛି।
ନା। ହଁ କହିଛି, ମୁଁ ମନା କରୁନି, ମୁଁ ସେତିକି କଥା କହୁଛି ପରା। ଆମେ ସେମାନେ ଲକ୍ଷ ଲୋକଙ୍କ ସମାବେଶ କଥା କହିଥିଲେ, ଆମେ କହିଛୁ ଆମର ପାଖାପାଖି 60-70 ହଜାର ଲୋକ ସ୍ୱାଗତ କରିବା ପାଇଁ।
କାହିଁକି ଯିବେ ଶ୍ରୀଯୁକ୍ତ ସୁଭାଷ ସିଂ? କାହିଁ କଣ ପାଇଁ ଯିବେ
ଶୁଣନ୍ତୁ, ଗୋଟେ ଏତେ ବଡ଼ ଉତ୍ସବ ଯେ କାଲି ଯାହାର ସଂକଳ୍ପ ପାରାଦୀପକୁ ବିକାଶ କରିବା ପାଇଁ ଯାହାର ସାମାନ୍ୟତମ ଅବଦାନ ନଥିଲା, ସିଏ ଆଜି କହୁଛନ୍ତି ଆମେ ତାର ଦାୟିତ୍ୱ ନେଇଛୁ।
ଆଜ୍ଞା? ଆପଣ ଡରୁଛନ୍ତି, ଆପଣ ଡରୁଛନ୍ତି, ଆପଣ ରାଜନୀତି ଯୋଡ଼ିବାକୁ ଚାହୁଁଛନ୍ତି ସେଥିରେ।
କେବେ ଡରୁନୁ, କେବେ ନୁହେଁ। ଆମେ ରାଜ୍ୟବାସୀଙ୍କ ପାଇଁ ସଂକଳ୍ପ ନେଇଛୁ ପାରାଦୀପକୁ ନୂଆ ରୂପରେ ଠିଆ କରିବା, ସେ ଦାୟିତ୍ୱ ଆମେ କରୁଛୁ।
ଓକେ, ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର,
ବିଜେପିର ପଲିଟିକ୍ସ ହେଉଛି ବିଭ୍ରାନ୍ତିକର ପଲିଟିକ୍ସ।
ନାଇଁ, ମୁଁ ଭାବୁଛି ଯେ ସୁଭାଷ ସିଂଙ୍କର ବଡି ଲାଙ୍ଗୁଏଜ, ତାଙ୍କ ଭଏସ, ତାଙ୍କ ଟୋନ୍, ଟେନର ସବୁରୁ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି ସେମାନେ କେତେ ଭୟଭୀତ ଆଉ କେତେ ଫ୍ରଷ୍ଟ୍ରେଟେଡ। ମୁଁ ଗୋଟିଏ ଛୋଟ ମୋ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
କାଉନସିଲର ଗୋଟେ ନାହିଁ ସେଠି,
ଶ୍ରୀଯୁକ୍ତ ସୁଭାଷ ସିଂ,
ଏ ହଉଛି
ଆମେ ଡରୁଛୁ,
ଓକେ, ଶ୍ରୀଯୁକ୍ତ ସାମନ୍ତସିଂହାର,
ଶୁଣନ୍ତୁ, ମୁଁ ଏତେ
କାଉନସିଲର ନଥିବା ଲୋକ ଡରିବୁ ଆମେ।
ଶ୍ରୀଯୁକ୍ତ ସାମନ୍ତସିଂହାର, ପ୍ଲିଜ।
ସେମାନେ ଅନନେସେସରଲି ଯୋଉଟା ଗୋଟେ ଇସ୍ୟୁ ନୁହେଁ, ମୁଁ ତ କହୁଛି, ମୁଁ ଆପଣ ଓଲଟା କଥା ଭୁଲ କଥା ମୋ ପାଟିରେ ପୁରଉଛନ୍ତି। ମୁଁ ବହୁତ ସିମ୍ପଲି କହିଲି, ଆପଣ କ୍ରେଡିଟ୍ ନେବାକୁ ଚାହୁଁଛନ୍ତି ନିଅନ୍ତୁ, ସେଟା ବି ନାହିଁ, ଆପଣ ନେଉନାହାନ୍ତି, ଆପଣ ଓଲଟା କହୁଛନ୍ତି ଏନଡିଏ କ୍ରେଡିଟ୍ ନେଇଗଲା। ଏନଡିଏ ଜମା କ୍ରେଡିଟ୍ ନେଇନି। ମୁଁ ଏତିକି ଖାଲି କହିଲି, 2014ରେ ଆମେ ପାୱାରକୁ ଆସିଲା ପରେ ଏକ୍ସପିଡାଇଟ୍ କରେଇଛୁ, କରେଇକି ଏଟାକୁ ଆମେ କମ୍ପ୍ଲିସନ ଷ୍ଟେଜକୁ ଆଣିଛୁ।
ଏକ୍ସପେଡାଇଟ୍ ଆପଣମାନେ କରିଛନ୍ତି।
ସେଇ କ୍ରେଡିଟ୍ ଯଦି ଆପଣ ନ ଦେବେ, ନ ବି ଦିଅନ୍ତୁ।
ମ୍ୟାଡାମ ସାମନ୍ତସିଂହାର, ଆପଣମାନେ ଆଶ୍ୱାସନା ଦେଇପାରିବେ?
ଆମର ଫୋକସ୍ ହଉଛି ଓଡ଼ିଶାର ବିକାଶ।
ମ୍ୟାଡାମ ସାମନ୍ତସିଂହାର, ଆପଣ ଆଶ୍ୱାସନା ଦେଇ
ଆପଣ ପୋଷ୍ଟର ଲଗାନ୍ତୁ।
ଓଡ଼ିଶାର ବିକାଶ କାହା ଭାଷା କହୁଛନ୍ତି?
ମ୍ୟାଡାମ ସାମନ୍ତସିଂହାର, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ଆମେ ସରକାରୀ କାର୍ଯ୍ୟକ୍ରମ ୟା ପୂର୍ବରୁ ଦେଖିଥିଲେ ଆରଏସପିର ସମ୍ପ୍ରସାରଣ ନେଇ ଯେତେବେଳେ ମୋଦି ରାଉରକେଲା ଗସ୍ତରେ ଆସିଥିଲେ ଏବଂ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସେଠି ଯଥାସମ୍ଭବ ତାକୁ ସରକାରୀ କାର୍ଯ୍ୟକ୍ରମ ଏବଂ ଏଠି ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ଚେଷ୍ଟା କରାଯାଇଥିଲା। ସଭା ମଞ୍ଚରୁ ଢେର ବାହାରେ ଦଳୀୟ ପୋଷ୍ଟର, ବ୍ୟାନର, ପତାକା ସବୁ ଲାଗିଥିଲା। ଏଥିରେ କୌଣସି ପ୍ରକାର ଦ୍ୱିମତ କାହାର ନଥିଲା। କିନ୍ତୁ ଏଥର ଏ ବ୍ୟତିକ୍ରମ କ'ଣ ପାଇଁ? ଏଥର ଏ ବ୍ୟତିକ୍ରମ କ'ଣ ପାଇଁ? ଏଠି ରାଜନୀତି କାହିଁକି ଯୋଡ଼ି ହେଇଗଲା?
ନାଇଁ, ରାଜନୀତି ଏଥିରେ ବିଲକୁଲ ବି ଭାରତୀୟ ଜନତା ପାର୍ଟି ଯୋଡ଼ିନି। କିଏ ଯୋଡ଼ିଥିବ ମୁଁ କହିପାରିବିନି।
ଆପଣମାନେ ଆରମ୍ଭ କରିଛନ୍ତି,
ନା, ମୁଁ ଖାଲି ଗୋଟେ ଛୋଟ କଥା କହୁଛି। ଆପଣ ପିପିଲିରେ ଦେଖିଲେ ଯେତେବେଳେ ମାନ୍ୟବର ରୋଡ ନାଇଁ, ନୀତିନ ଗଡ଼କରୀ ଆସିଥିଲେ ଯେତେବେଳେ, ଆମର ମନ୍ତ୍ରୀ ସିଏ, ଆମେ ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଯିବାଟା ମୁଁ ଭାବୁଛି ଗୋଟେ ନର୍ମାଲ ନ୍ୟାଚୁରାଲ ଗୋଟେ ଏନି କାର୍ଯ୍ୟକର୍ତ୍ତାର।
ସୁରେଶ ପ୍ରଭୁ ଯେତେବେଳେ ଆସିଥିଲେ, ନୀତିନ ଗଡ଼କରୀ ବି ଯେତେବେଳେ ଆସିଥିଲେ, କିନ୍ତୁ ଦଳୀୟ ପତାକା ନେଇଯିବା, ଦଳୀୟ ପତାକା ନେଇଯିବା ଏହା ଆକ୍ସେପ୍ଟେବୁଲ ନୁହଁ ମ୍ୟାଡାମ।
ଶୁଣନ୍ତୁ, ଏନି ନାଇଁ, ଶୁଣନ୍ତୁ, ଏନି କାର୍ଯ୍ୟକର୍ତ୍ତା ଆପଣ ଦେଖିଥିବେ, ଆପଣ ସେଇ ଫୁଟେଜ ସେଇ ଟାଇମରେ
ଗୋଟେ ସରକାରୀ ମ୍ୟାଡାମ, ଗୋଟେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ କହୁଛି, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ କହୁଛି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ପତାକା, ବ୍ୟାନର, ହୋର୍ଡିଂ ଏସବୁ ଜିନିଷ ସଭା ମଞ୍ଚ ପରିସରରେ ଆକ୍ସେପ୍ଟେବୁଲ ନୁହଁ।
ସ୍ୱୟଂ ବାବୁ, ମୁଁ ଖାଲି ଗୋଟିଏ ଛୋଟ କଥା କହିବି। ଆପଣଙ୍କ ପାଖରେ ସେ ଫୁଟେଜ ବି ଅଛି, ଆମେ ସେଇଦିନ ଡିସ୍କସନ ବି ସେଇଦିନ କରିଥିଲେ, ଆପଣଙ୍କ ଷ୍ଟୁଡିଓରେ କରିଥିଲେ।
ଆଜ୍ଞା, ରାଇଟ୍।
ଆମେ ଆମର ଯୋଉ କାର୍ଯ୍ୟକର୍ତ୍ତା ମାନେ ଯାଇଥିଲେ, ଅନ୍ୟ ମିଟିଂରୁ ଯାଇଥିଲେ, ତାଙ୍କ ପାଖରେ କିଛି ଥିଲା, ନିଶ୍ଚିତ ଭାବରେ କିଛି ପତାକା ବ୍ୟାନର ଥିଲା।
ମ୍ୟାଡାମ ପ୍ଲିଜ,
ଶୁଣନ୍ତୁ, ଯେତେବେଳେ ଆମେ ଗଲେ, ଆମେ ଯେତେବେଳେ ପହଞ୍ଚିଲେ ପିପିଲିରେ, ଆପଣ ଦେଖିଥିବେ ସେ ସଭା ପୁରା ଏରିଆ ଫୁଲ ହେଇଯାଇଥିଲା। ବିଜୁ ଜନତା ଦଳର ସପୋର୍ଟର ମାନେ ତାଙ୍କର ଫ୍ଲାଗ ଧରିକିରି ପୁରା ଏଣ୍ଟାୟାର କଭର କରିକି ରଖିଥିଲେ। There was not a place for us to sit. ଆପଣ ଫୁଟେଜ ବାହାର କରନ୍ତୁ, ଆମେ ଠିଆ ହେଇଥିଲୁ ସେଠି, ଆମ ପାଖରେ ବସିବା ପାଇଁ ଜାଗା ନଥିଲା।
ମ୍ୟାଡାମ, ଏଇଟା ପ୍ରସଙ୍ଗ ସେଇଠି ଦଳୀୟ ପତାକା ଆସିଥିଲା।
ନାଇଁ, କଥା
ଶୁଣନ୍ତୁ ମ୍ୟାଡାମ, ନୀତିନ ଗଡ଼କରୀଙ୍କ ପ୍ରୋଗ୍ରାମରେ ପ୍ରଦୀପ ମହାରଥୀଙ୍କର ସ୍ପିଚ୍ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲା ଏବଂ ସୁରେଶ ପ୍ରଭୁଙ୍କ ମିଟିଂରେ ଫ୍ଲାଗ କଣ୍ଟ୍ରୋଭର୍ସି ତିଆରି ହୋଇଥିଲା ବିଜେଡି ଆଉ ବିଜେପି ଭିତରେ। ସୁରେଶ ପ୍ରଭୁଙ୍କର ଯେତେବେଳେ କାର୍ଯ୍ୟକ୍ରମ ଥିଲା, ଷ୍ଟେସନ ଇନାଗୁରେସନ କରିବାକୁ ଆସିଥିଲେ, ସେତେବେଳେ ଫ୍ଲାଗ କଣ୍ଟ୍ରୋଭର୍ସି ହେଇଥିଲା। ପ୍ରଦୀପ ମହାରଥୀଙ୍କର ବିବାଦୀୟ ବକ୍ତବ୍ୟ ଥିଲା ନୀତିନ ଗଡ଼କରୀଙ୍କୁ ନେଇ, ଯେଉଁଥିରେ ଫଳକରେ ତାଙ୍କ ନାଁ ନଥିଲା।
ନାଇଁ ନାଇଁ, ଦେଖ, ନାଇଁ, ଦେଖନ୍ତୁ କଥା, ମୁଁ ଆପଣଙ୍କୁ ସେ ଯୋଉ ମିଟିଂ ଗ୍ରାଉଣ୍ଡ କଥା କହୁଛି।
ଏହା ଥିଲା ସେଇ ସମୟର ଚିତ୍ର। ମୋର ପାଖରେ ରାଇଟ୍,
ମିଟିଂ ଗ୍ରାଉଣ୍ଡରେ ପିପିଲିରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଆମ ପାଖରେ ବସିବା ପାଇଁ ଜାଗା ନଥିଲା।
ଓକେ
ଦିନ ବେଳୁ ଆମେ ଖବର ବି ପାଇଛୁ, ଆପଣମାନେ ବି ଟିଭିରେ କଭର କରୁଥିଲେ, ଦିନ 1 ପାଖରୁ 12ଟା ପାଖରୁ ସେମାନେ ଭର୍ତ୍ତି କରି।
ଓକେ, ତ ପାରାଦୀପ ମ୍ୟାଡାମ, ମୁଁ ଅତୀତକୁ ଯିବିନି, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ପାରାଦୀପ ସମାରୋହ ସମାନ ସମାନ ଜିନିଷ ଦେଖିବାକୁ ମିଳିବ କି?
ନାଇଁ, କଥା ହଉଛି ନାଇଁ, ସେଟା ନୁହଁ। ମୁଁ କହୁଛି ଏଥରକ ଆପଣ ଦେଖିବେ ଯେ ବହୁତ ଡିସିପ୍ଲିନ୍ଡ ଭାବରେ କାର୍ଯ୍ୟକର୍ତ୍ତା ମାନେ ବସିବେ ଆଉ ମିଟିଂ ହବ।
ହୁଁ ହୁଁ ସହଯୋଗ ରହିବା ଦରକାର।
କଥା ହଉଛି ବହୁତ ସିମ୍ପଲ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଗୋଟେ ଏଡେ ବଡ ପ୍ରୋଗ୍ରାମ ହଉଛି, ସେଥିରେ ଲୋକଙ୍କ ଭିତରେ ଉତ୍ସାହ ରହିବାଟା
ଓକେ, ହୁଁ ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ
ମୋର
ସ୍ୱାଭାବିକ,
ଆପଣଙ୍କର, ଲାଷ୍ଟ କମେଣ୍ଟ, 30 ସେକେଣ୍ଡ,
ଲାଷ୍ଟ କମେଣ୍ଟ ହେଉଛି,
ଉତ୍ସାହ ରହିବାଟା ସ୍ୱାଭାବିକ।
30 ସେକେଣ୍ଡ।
ଯୋଉ ବିଭ୍ରାନ୍ତିକର ପରିସ୍ଥିତି ବିଜେପି ମାସେ ହେଲା ତିଆରି କରିଛି ଆମ ରାଜ୍ୟ ନା ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଅତି ଶୃଙ୍ଖଳାର ସହିତ ଭବ୍ୟ ସମ୍ବର୍ଦ୍ଧନା ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ।
ଆପଣମାନେ ବି କିଛି କମ୍ ତିଆରି କରିନାହାନ୍ତି। ସମୟ କହିବ, ସମୟ କହିବ ଶ୍ରୀଯୁକ୍ତ ସୁଭାଷ ସିଂ, ଆଉ 2-3 ଦିନର କଥା ଏବଂ ଏହାରି ଭିତରେ ଶ୍ରୀଯୁକ୍ତ ସୁଭାଷ ସିଂ ମୋର ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ, କିନ୍ତୁ
ଆଉ ଇଚ୍ଛାକୁ ହଁ ସମୟ କହିବ, କିନ୍ତୁ ଆମର ସେଇ ଆଜି ଦିନରେ ନା ସ୍ୱୟଂ ଶୁଣନ୍ତୁ, ମୋର ଆଜି ଦିନରେ ଯାହା କାର୍ଯ୍ୟକ୍ରମ ଆକୁ ସଫଳ କରିବା ଦାୟିତ୍ୱ ମିଳିତ ଭାବରେ ଆମେ କେବେ ବି ରାଜନୈତିକ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ନେବୁନି।
ଓକେ, କିନ୍ତୁ ଆପଣ ଏଠି ଟିଭି ଷ୍ଟୁଡିଓରେ ବକ୍ତବ୍ୟ ରଖିପାରନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହୁଛି, କିନ୍ତୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ କେଉଁଭଳି ଭାବରେ ରାଜନୀତି ଚାଲିଛି ଆଇଓସିଏଲର ଲୋକାର୍ପଣ କାର୍ଯ୍ୟକୁ ନେଇ। ଶ୍ରୀଯୁକ୍ତ ସୁଭାଷ ସିଂ, ମ୍ୟାଡାମ ସାମନ୍ତସିଂହାର, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।